ଉପାନ୍ତର ଜଳକଷ୍ଟ। ପାଣି ପାଇଁ ମାଇଲ ମାଇଲ ବାଟର ମାର୍ଚ୍ଚ। ହାତରେ ଗରା ବାଲ୍ଟି ଧରି ଧାଡ଼ି ହୋଇ ଚାଲିଛନ୍ତି ଝିଅ ବୋହୂ। ଏମିତି 2 କିଲୋମିଟର ଚାଲିଲେ ମିଳିବ ଟୋପାଏ ପାଣି। କେଉଁ ନଳକୂପରୁ ନୁହଁ, ବରଂ ଅପରିଷ୍କାର ପୋଖରୀ ପାଣି ପାଇଁ ଏହି ଯାତ୍ରା। ଜଳ ଯନ୍ତ୍ରଣାର ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଚେଡେଙ୍ଗା ପଞ୍ଚାୟତ କଲୋନୀ ସାହି ଗାଁରୁ। ବର୍ଷା ଦିନେ ଏମିତି ଯନ୍ତ୍ରଣା ଭୋଗୁଥିବା ଅଞ୍ଚଳବାସୀଙ୍କ ଦୁଃଖ ଖରାଦିନେ ଦ୍ୱିଗୁଣିତ ହୋଇଯାଏ।
ପାଣି ପାଇଁ ଥରେ ଯୁକ୍ତି କରିଥିଲୁ, ପାଇଁ ଦେଇଥିଲେ, ସେଠି ମିଶା ଆସୁନାହିଁ। ସେ କୁଆଡ଼େ ଗଲାନି, ଟିକେ ମିଶା ଆସୁନାହିଁ। ବାହାରେ ଯାଇକି ଗୋଟେ ଗୋଟେ ହାଣ୍ଡି ଆଣୁଛୁ ପିଇବା ପାଇଁ ବୋଲି, କେତେ ଜଗିକି ଆରେ ବନ୍ଦର ପାଣି ନେଇକି ସବୁ ଘରର ଯାହା ବ୍ୟବହାର ପାଇଁ କରୁଛୁ। କେତେ କେତେବେଳେ ଛୁଆମାନେ ବନ୍ଦରଟା ବି ସାନ ସାନଟା ମାନେ ଯାଇକି ପିଇ ଦେଇଛନ୍ତି।
ପାଣି ପିଇବା ପାଇଁ ଗୋଟେ ସାହିରେ ଯାଇକରି ଗୋଟେ ଗାରିଆ ପାଣି ଆଣିଲୁଣି। ସେ ପାଣି ଖାଇବୁ କି ଗାଧେଇବୁ କିସ କରିବୁ? ବନ୍ଦରେ ଆସିକିନା ପାଣି ନେଉଛୁ। ବୁଢ଼ା ବୁଢ଼ୀ ଗାଧେଇବେ, ପିଲାଟେ ଗାଧେଇବେ, ସେମିତି ଅସୁବିଧାରେ ଚଳୁଛୁ।
ଅଚଳ ଜଳ ପ୍ରକଳ୍ପ, ନଳକୂପ ମରାମତିର ନାଁ ଧରୁନି ପ୍ରଶାସନ। ଗାଁରେ ଗୋଟିଏ ନଳକୂପ ଅଛି, ତାହା ବି ଅଚଳ। ଅଙ୍ଗନବାଡି କେନ୍ଦ୍ରରେ ହୋଇଥିବା ପାଣି ଟାଙ୍କି ବି ଖରାପ ହୋଇପଡ଼ିଛି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ଏହି ପ୍ରକଳ୍ପଗୁଡ଼ିକ ମରାମତି କରାଯାଉନଥିବା ଅଭିଯୋଗ ଆସିଛି। ଫଳରେ ଉପାୟ ଶୂନ୍ୟ ହୋଇ ଗାଁ ଲୋକ ପୋଖରୀକୁ ଭରସା କରୁଛନ୍ତି।
ଆମର ସାହି ବୋରିଂ ନାଇଁ, କାଇଟ୍ ନାଇଁ, ପାନି ଗାଛ କେତେ ଅସୁବିଧା ଆଇଲୁନି। ଟୋକ ପିଲାମାନେ କାଇକି କନ ବନ୍ଦେ ଯା, କନ ଜଡ଼ିଆନ ଯା ଫରାଇ ଗଲାଇନି। ଇତିର ପାନି କା ସେଥିର ପାନି କା ଆଇଲୁନି।
ଆମର ସାହିରେ ପାଣି ବିଲକୁଲ ମିଳୁନାହିଁ ଆଜ୍ଞା। ସେ ପୂଜାରୀ ଗୁଡ଼ା କୋନ ସିନ୍ଦା ବେଡ଼ା ଗାରେ ଗଲା ପାନି ଆଣିକରି ରାନ୍ଧି ଖାଇଲୁନି। ପାନି ଖାଇବା ବଡ଼ କାକୁର ତିକିନି ବନ୍ଦ ଯାଇକରି ପାନି ଆଣିଲେ ଲୁଗା ପାଚି ଆକାଲ ବାକି ମିଶା ବାନ୍ତର ପାନି ଧୋଇଲାଇନି। ଘରେ ଆଣିକରି ମିଶା ବ୍ୟବହାର କରବା, ଗାଧୋଇବା ଡୋରା ଡୋରିକି ମିଶା ସେ କାଇ ସେ ବନ୍ଦର ପାନି ଆକା ଗାଧୋଇ ଦେଲାଇନି। ବେଶୀ କାକୁର୍ତି ଏନ୍ତାରେ ଆମର ସାହି ପାନି ବଡ଼େ କାକୁର୍ତି ଆଜ୍ଞା, କାଇଟା କହିବି ଆଜ୍ଞା।
ଖୁବ୍ ଶୀଘ୍ର ଜଳଯୋଗାଣ ପ୍ରକଳ୍ପଗୁଡ଼ିକ ମରାମତି କରି ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେବେ ପ୍ରତିଶ୍ରୁତି ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ମାଥିଲିରୁ ବସନ୍ତ ସାଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।